ମିସ୍ତ୍ରୀ ବାବୁ।
କି ଆରେ କି ମୋର ଗାଣ୍ଡରେ ପଶେଇ ଦବୁ ନାକି?
ଆରେ ନାଇଁ, ତମେ ଯନ୍ତ୍ରଟା ମାଗିଲ ପରେ ମତେ।
ତୋକେ କି ଆନତେ କହିଲି, ତୁ କି ଆଣିଲୁ?
କି ଆନତେ କହିଥିଲୁ କି ମତେ?
କୁଲି ଆନତେ କହିଲି, ତୁ ଏଟା କଚରା ଉଠା ଆଣିକରି। ସେ ଲେବରଟା କାହିଁ ଗଲା? ଇସ୍, ମାଲିକଟା ବି ପାଗଲା ହେଇଗଲାଣି ଯେ ତାର କାମ ଥିଲା। ତୁ ଫୋନ କଲା ନା କି ମାଲିକ? ଦେଖି ରହ। ହଁ ତ ଫୋନ କରିଛ ଆଉ। ଆଜ୍ଞା, ନୂଆ ବର୍ଷଟା ଥିଲା ତ, ଆର୍ ଛୁଆମାନେ ଟିକେ ଖୁସି ଆସି କରିଥିଲେ, ମୁଁ ବି ଟିକେ ଖୁସି ଆସି କରିଥିଲି। ଆଜ୍ଞା, ଯାଉଛେ ଦେ ଆଜ୍ଞା, 2 ମିନିଟ୍ ଭିତରେ ଆପଣଙ୍କ ପାଖରେ ପହଞ୍ଚୁଛି ଆଜ୍ଞା। ଆଜି ପୁରା କାମ ସାରି ଦେଇକି ଆସିବ ଆଜ୍ଞା। ରହୁଛି ଆଜ୍ଞା। ଇସ୍, ସେ ଲେବର ଯୋଗୁରୁ କି କରବି, ତା ଯୋଗୁରୁ ମୁଁ କାମ ଧନ୍ଦା କରିପାରିବିନି। ଯାଇ ତାର ପାଖେ ବାଳା ନିଶା ଫିସା ଖାଇ ଯଦି ପାଚି ଯାଇଛେ ନା କିବେ। ଏଇ ଏ ମିସ୍ତ୍ରୀ, ଜୁହାର ଜୁହାର। କାମ ଚାଲ। ସେ ମତେ ମାଲିକଟା ଫୋନ କରି କରି ମୋର ଦିମାଗଟା ଖରାପ କରିସାରିଲାଣି ପରେ।
ମୁଁ ତ 3 ଦିନ ମାତ୍ର ଯାଇନି, ବର୍ଷ ସାରା ସବୁଦିନ କାମ କରୁଛି, 3 ଦିନ ଟିକେ ନୂଆ ବର୍ଷ ମନଉଛି ଆଉ ମୁଁ।
ଭାଇ, ପୁରୁଣା ବର୍ଷ ଗଲା, ନୂଆ ବର୍ଷ ଆସିଲା, ଖୁସି ଆସି ସବୁ ହେଲୁ, ମୁଇଁ ବି ଖୁସି ଆସି ହେଲି।
ଗୋଟେ ଦିନ ଦେଇଛ ମତେ।
ଗୋଟେ ଦିନ ମୁଇଁ ତୋକେ ଟାଇମ ଦେଲେ ମୋର ଫାଶୀ ଆସିଯିବ ଗଳା। ତୁ ଚାଲ ନା ଚାଲ, ମୋ ମୁଣ୍ଡଟା ଖରାପ କରନେ, ତୁ ଚାଲ ଚାଲ।
ଆଉ ତୁମ ଜିନିଷ ପତ୍ର ଗୁଡା?
আমার ବହୁତ ଚାଲଟା ତୋତେ ଦେଇଥିଲି ଯେ ତୋତେ କି
ଜିନିଷ ପତ୍ର ଗୁଡା ତ ନେଇକି ଯାଇତେ ହବ।
ତୁମେ ନାଇଁ, ତୁ ଚାଲ ନା।
ତୁମେ ଯାଅ ଆଗେ ଆଗେ, ମୁଁ ଯାଉଛି ଜିନିଷ। ମିସ୍ତ୍ରୀଟା ଏତେ ସବୁ ଯନ୍ତ୍ରପାତି ମତେ ଦେଇଦେଲା ଶଳା, ମୁଁ ଟିକେ ନିଶା ଖାଇକି ଅଛି, ମୁଁ କାମକୁ ଯିମି କହୁଥିଲି, ଶଳା କି କହିମି କହ ତ।
ଏ ଲେବରଟା ସିଆଡ଼େ ଗଲା କରା, ପାଣି ମାରିକି ମୁଁ ଏଠି ପୁରା କାନ୍ଥ ଭିଜି ସାରିଲିନି ହେଲା, ଆଉ ଆସୁ ନାହିଁ ଏତେ ପର୍ଯ୍ୟନ୍ତ, ଆସୁ ନାହିଁ ଯେ ଆସୁ, ଆଜି ତାକୁ ମୋର କଥାବାର୍ତ୍ତା ହବ।
ଓ ମିସ୍ତ୍ରୀ ବାବୁ, ତୁମର ଯନ୍ତ୍ରପାତିଟା ନେଇକି ଆରୁ ଆସିଛି।
ଦେ ଦେ, ମୋ ଯନ୍ତ୍ରଟା ଜଲ୍ଦି ଦେ। ଦେ, ସିମେଣ୍ଟ ଗୁଳି ବୁଝା, ବାଲି ଗୁଳି ବୁଝା, ଜଲ୍ଦି ପଟାପଟ।
ଯାଉଛି, ଯାଉଛି।
ଯନ୍ତ୍ରଟା ପଟାପଟ ଦେ। ପାଣି ମାରିକି ଭିଜି ସାରିଲିଣି, ଜାଣି ପାରୁନି କି?
ମିସ୍ତ୍ରୀ ବାବୁ।
କି ଆରେ ତୁ ମୋର ଗାଣ୍ଡରେ ପଶେଇ ଦେବୁ?
ଆରେ ନାଇଁ, ତୁମ ଯନ୍ତ୍ରଟା କହିଥିଲ ପରେ ମତେ।
ତୋକେ କି ଆନତେ କହିଲି, ତୁ କି ଆଣିଲୁ?
କି ଆନତେ କହିଥିଲୁ କି ମତେ?
କୁଲି ଆନତେ କହିଲି, ତୁ ଏଟା କଚରା ଉଠା ଆଣିକରି। ଦେଖୁ।